ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଖରାଦିନ ଏବେ, ଖରା ବଢ଼ିଲାଣି, ତ ମାର୍କେଟରେ ବହୁ ଜାଗାରେ ଲସି ପିଇଥିବେ ଆପଣ। 40 ଟଙ୍କା, 50 ଟଙ୍କା, 60 ଟଙ୍କା, ଇଭିନ୍ 80 ଟଙ୍କା ପର୍ଯ୍ୟନ୍ତ ବି ଲସି ଅଛି। ତ ଜଣେ ଭାଇ କରିକି ଆଣୁଛନ୍ତି 30 ଟଙ୍କାର ଗୋଟେ ଗୁଡ଼ ଲସି। ଅଲଗା ଆଇଟମ୍ ବି କରିକି ଆଣୁଛନ୍ତି ଚାରି ପାଞ୍ଚ ପ୍ରକାର। ତ ବହୁତ ଇଚ୍ଛା ଥିଲା ଗୋଟେ ଭିଡ଼ିଓ ବନେଇ ଛାଡ଼ିବା ପାଇଁ, ତ କେବେ ସେପଟେ ସୁଯୋଗ ମିଳୁନଥିଲା। ଘର ପାଖରେ ଅବଶ୍ୟ, ତ ସେପଟେ ଯାଏ ବହୁତ ଥର, କିନ୍ତୁ କେତେବେଳେ ସୁଯୋଗ ପଡ଼ୁନଥିଲା। ତ ସେଦିନ ସେ ଆଣିଥିଲେ ଚାରି ପାଞ୍ଚ ପ୍ରକାର। ମୁଁ ତାଙ୍କୁ ପଚାରିଲି, "ଭାଇ, ଆଜି କ'ଣ ଏତେ କମ୍?" କହିଲେ, ଘରେ କରେଣ୍ଟ କଟି ଯାଇଥିଲା, ତେଣୁ ଆଜି ଯେତିକି ହେଇପାରିଲା ଆଣିଥିଲି। ତ ଆପଣ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ସେ ଭିଡ଼ିଓକୁ, ଯେଉଁଟାକି ଆପଣ ସେପଟେ ଯାଉଥିବେ, ପିଇକି ଯିବେ। କ୍ୱାଣ୍ଟିଟି, କ୍ୱାଲିଟି ଆଉ ପ୍ରାଇସ୍, ତା ଅନୁସାରେ ଆପଣ ବହୁତ ଭଲ ପାଇବେ। ଆଉ ରେଟିଂ ହେଉଛି 10ରୁ 9, 9.5 କଲେ ବି ଚଳିବ, କିଛି ଖରାପ ନାହିଁ, କାହିଁକିନା ଆପଣ ପଇସା ବସୁଲ ହେଇଯିବ। ତ ସେଇ ଭିଡ଼ିଓ ଡବାରେ ନେଇକି ଆସୁଛନ୍ତି।
ଅଲଗା
ଗୁଡ଼ ଦହି ଲସି 30 ଟଙ୍କା, ଘୋଳ ଦହି ସ୍ପେଶାଲ 20 ଟଙ୍କା, ଏପଟେ ଲେମ୍ବୁ ଗ୍ଲୁକୋଜ 20 ଟଙ୍କା, ମସଲା ପୁଦିନା ପାଣି 10 ଟଙ୍କା। ଏକ, ଦୁଇ, ତିନି, ଚାରି, ଚାରି। ସେପଟେ ଆଉ ଗୋଟେ ଥିଲା ପାଞ୍ଚଟା। ସେ ଆଠଟା ପାଖାପାଖି ନେଇକି ଆସନ୍ତି, କିନ୍ତୁ ସେ କରେଣ୍ଟ କଟି ଯାଇଥିଲା, ତେଣୁ ଏତେ ନେଇକି ଆସିପାରିଲେନି। ଦେଖନ୍ତୁ, ଏପଟେ ଆଉ ଗୋଟେ ଅଛି। ଇଏ ହେଉଛି ଗ୍ଲୁକୋଜ, ଲିଚି ଗ୍ଲୁକୋଜ 10 ଟଙ୍କା। ଲୋକେସନଟା ହେଉଛି ଝାରପଡ଼ା ଯେଉଁ ଗୋଲେଇ ଛକ ଅଛି, ପାଖରେ ଯେଉଁ ହିରୋ ସୋରୁମ୍ ଅଛି, ତ ତା ସାଇଡ଼୍ରେ ଫର୍ଣ୍ଣିଚର ଦୋକାନ ଅଛି। ତା ସାଇଡ଼୍ରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଗୋଟେ ହନୁମାନ ମନ୍ଦିର, ତାରିଣୀ ମନ୍ଦିର ମୁଁ କହିପାରିବିନି। ସେଇଠି ଆପଣ ଆସିକି ମିଳିପାରିବେ ଜିନିଷଟା। ଆସିକି ଟ୍ରାଏ କରନ୍ତୁ।